ଦିବ୍ୟାଙ୍ଗ ନୁହନ୍ତି ସୁପର ହିରୋ। ନାଚ, ଗୀତ, ଅଭିନୟ ଏବଂ ସବୁଥିରେ ଏମାନେ ପାରଙ୍ଗମ। ଏମାନେ ସବୁ କଳାରେ ପ୍ରଦର୍ଶିତ ହେଉଛନ୍ତି। ତେବେ ସୁପର 22 ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ଏଭଳି ଏକ ପ୍ରୟାସ କରିଛନ୍ତି ଅଭିନେତା ସବ୍ୟସାଚୀ ଆଉ ତାଙ୍କ ଟିମ୍।
ଷ୍ଟେଜ୍ ଉପରେ ଜଣଙ୍କ ପରେ ଜଣେ ଆସି ନିଜର ପ୍ରତିଭା ପ୍ରଦର୍ଶନ କରୁଛନ୍ତି। ଆଉ ଏ ଷ୍ଟେଜ୍ରେ ଏମାନେ ଦିବ୍ୟାଙ୍ଗ ନୁହନ୍ତି, ଏମାନେ ସୁପର ହିରୋ। ଏମିତି କିଛି ସୁପର ହିରୋଙ୍କ ପ୍ରତିଭା ପ୍ରଦର୍ଶନ କରିବା ପାଇଁ ସୁଯୋଗ ଦେଇଛି ଅଭିନେତା ସବ୍ୟସାଚୀଙ୍କ ସ୍ମାଇଲ୍ ପ୍ଲିଜ୍ ଅର୍ଗାନାଇଜେସନ୍। ସୁପର 22 କାର୍ଯ୍ୟକ୍ରମ ଜରିଆରେ ଏମାନେ ଅସମ୍ଭବକୁ ସମ୍ଭବ କରିଛନ୍ତି। ଆଉ ଏମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ କରିଛି ସ୍ମାଇଲ୍ ପ୍ଲିଜ୍ ଅର୍ଗାନାଇଜେସନ୍। ନିଜ ପ୍ରତିଭାକୁ ପ୍ରଦର୍ଶନ କରି ବେଶ୍ ଖୁସି ବ୍ୟକ୍ତ କରିଥିଲେ ଏହି ସୁପରଷ୍ଟାରମାନେ।
ମୁଁ ଗାଁରେ ଥିଲି, ଗାଁରେ ସେମିତି ଛୋଟ ମୋଟ ଡ୍ୟାନ୍ସ ଶିଖାଉଥିଲି ପିଲାଙ୍କୁ, ମୁଁ ମଧ୍ୟ କରୁଥିଲି। ଏ ଯେଉଁ ପ୍ଲାଟଫର୍ମଟା ହଠାତ୍ ଯେଉଁ ଆସିଲା ମୋ ପାଇଁ, ମାନେ ଯେତେବେଳେ କହିଲେ ଗୋଟା ମୁଁ ବି ସେଲିବ୍ରିଟି ହେବି, ଯେତେବେଳେ ଅଡ଼ିସନ୍ଟା ଆସିଲା, ମୁଁ ଯେତେବେଳେ ଦେଲି, ଭାବିନଥିଲି କି 200 ପିଲାଙ୍କ ଭିତରେ ମୁଁ ସିଲେକ୍ସନ୍ ହେବି ବୋଲି। ସେଠି ବହୁତ ଖୁସି ଲାଗିଥିଲା। ବିଶ୍ୱାସ କରିପାରୁନି, ଏମିତି ମୋ ଭଳିଆ ଛୋଟିଆ କଳାକାର ପାଇଁ ଏତେ ସମ୍ବର୍ଦ୍ଧନା, I ଅନବିଲିଭେବଲ୍, ମୁଁ ବିଶ୍ୱାସ କରିପାରୁନି ଆଜ୍ଞା।
ବହୁତ ବଢ଼ିଆ ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି। ମାନେ ମୁଁ ସ୍ୱପ୍ନରେ କେବେ ବି ଭାବିନଥିଲି କି ଏଇ ଫିଲ୍ମଟା ଆମ ଭଳିଆ ପିଲାମାନଙ୍କ ପାଇଁ ହେଇଛି ବୋଲି। ଆମ ଡିଜେବୁଲ୍ ପିଲାଙ୍କ ପାଇଁ ଏଇ ଫିଲ୍ମ ସବ୍ୟସାଚୀ କରିଥିବାରୁ ସବ୍ୟସାଚୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଗାମୀ ଓଡ଼ିଆ ଫିଲ୍ମ ମାଲ ମହୁ ଜୀବନ ମାଟିରେ ହିରୋଇନର ଭାଇ ପାଇଁ ଅଡିସନ ନିଆଯାଇଥିଲା। ସାରା ରାଜ୍ୟରୁ 65ରୁ 75 ପ୍ରତିଯୋଗୀ ଆସିଥିଲେ। ଏତେ ସଂଖ୍ୟକ ପ୍ରତିଭାଙ୍କୁ ଦେଖି ସିନେମାର ସ୍କ୍ରିପ୍ଟ ବଦଳାଯାଇଥିଲା। ସେଥିମଧ୍ୟରୁ 22 ଜଣ ଦକ୍ଷତା ସମ୍ପନ୍ନ କଳାକାରଙ୍କୁ ବଛାଯାଇଥିଲା, ଯେଉଁଥିରେ 8 ଜଣ ମହିଳା ଦିବ୍ୟାଙ୍ଗ ମଧ୍ୟ ଅଛନ୍ତି। ଫିଲ୍ମ ପରେ ବି ଏମାନଙ୍କ ପ୍ରତିଭାକୁ ଅନ୍ତର୍ଜାତୀୟ ସ୍ତରରେ ଏକ ପ୍ରାମାଣିକ ଚଳଚ୍ଚିତ୍ର କରିବାକୁ ଚିନ୍ତା କରିଥିବା କଥା କହିଛନ୍ତି ସ୍ମାଇଲ୍ ପ୍ଲିଜ୍ ଅର୍ଗାନାଇଜେସନର ଫାଉଣ୍ଡର ତଥା ଅଭିନେତା ସବ୍ୟସାଚୀ। ସବ୍ୟସାଚୀଙ୍କ ଏହି ପ୍ରୟାସକୁ ବେଶ୍ ପ୍ରଶଂସା କରିଥିଲେ ଉପସ୍ଥିତ ଥିବା ଅତିଥି।
ମୋ ପାଇଁ ଗୋଟେ ବହୁତ ବଡ଼ ଦିନ, ବହୁତ ବଡ଼ ଗୋଟେ ସଫଳତା ମୋ ହାତରେ ଲାଗିଛି। ଆଉ ମୋ ସଫଳତା ହେଉଛି ମୋର 22 ଜଣ ସୁପରଷ୍ଟାର, ଯେଉଁ 22 ଜଣ ସୁପରଷ୍ଟାରଙ୍କୁ ମୁଁ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାର ବନେଇବାର ସ୍ୱପ୍ନ ଦେଖିଛି, ଆଜି ସେମାନଙ୍କୁ ଓଡ଼ିଶାର କିଛି ବିଶିଷ୍ଟ ବ୍ୟକ୍ତିଙ୍କ ସାମ୍ନାରେ ତାଙ୍କୁ ଆଜି ଲଞ୍ଚ କରିଛି। ସେମାନେ ଏତେ ତାଙ୍କ ଭିତରେ ଅଭିନୟର ଦକ୍ଷତା ଆଉ ଇଚ୍ଛା ଅଛି ଯେ ସେମାନଙ୍କ ପାଖରେ ତାଙ୍କର କୌଣସି ପ୍ରତିବନ୍ଧକ ସବୁତକ ହାର ମାନିଛି, ଆଉ ସେମାନେ ପ୍ରୁଭ୍ କରିଦେବେ ଯେ ସେମାନେ ବି କମର୍ସିଆଲ ଷ୍ଟାରଡମ୍ର ଗୋଟେ ଗୋଟେ ସେଲେବଲ୍ ଷ୍ଟାର ହେଇପାରିବେ।
ସବ୍ୟସାଚୀ ଆଉ ଅର୍ଚ୍ଚିତାଙ୍କର ଏଇ ପ୍ରୟାସକୁ କଂଗ୍ରାଚୁଲେଟ୍ କରିବି। ତାଙ୍କ ଭିତରେ ଯେଉଁ 22 ସୁପରଷ୍ଟାରଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ତାକୁ ଏତେ ସାହସର ସହିତ ପଦାକୁ ଆଣିବା ଏବଂ ଲୋକଲୋଚନକୁ ଆଣିବା, ଏଇଟା ଗୋଟେ କମ୍ ପଦକ୍ଷେପ ନୁହେଁ। ତାଙ୍କର ଏଇ ପଦକ୍ଷେପ ପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି।
ପ୍ଲିଜ୍ ସବ୍ୟସାଚୀଙ୍କ ତରଫରୁ ଗୋଟେ ଅଭିନବ ପ୍ରୟାସ କରାଯାଇଛି ସୁପର 22 ଅନ୍ନରେ। ସେମାନଙ୍କୁ ଯେଉଁ ଆମର ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ତାଙ୍କର ଯେଉଁ ସ୍ପେଶାଲ କ୍ୟାପାବିଲିଟିଜ୍ ଅଛି, ତାକୁ ଉଭରେଇକି ସାମ୍ନାକୁ ନେଇକି ଆସିଛନ୍ତି। ମୁଁ କହିବାକୁ ଚାହିଁବି କି ଏଇଟା ଗୋଟେ ବହୁତ ହି ପ୍ରଶଂସନୀୟ ପ୍ରୟାସ।
ନୃତ୍ୟ ପାଇଁ ପାଦର ଆବଶ୍ୟକ ନାହିଁ, ଫିଲ୍ମର ସଂଳାପ କହିବା ପାଇଁ କଥା କହିବା ଆବଶ୍ୟକ ନାହିଁ, ଆବଶ୍ୟକ କେବଳ ଦୃଢ଼ ମନୋବଳର। ଆଉ ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଏହି ଦିବ୍ୟାଙ୍ଗ ସୁପର ହିରୋମାନେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସୁପ୍ରିୟା ଜେନା, ଏମ୍ବିସି ନ୍ୟୁଜ୍।